ସାପର ଗୋଡ଼ ଅଛି?
ନାଇଁ ମାମୁଁ।
ଅଛି କି?
ନାଇଁ।
ତେଣୁ ଗୋଡ଼ ନଥିବା ଚୋର ଆସିଲା।
ହଁ।
ପହ୍ନା ନଥିବାର ଗାଈକି ଚୋରେଇ ନେଲା।
ପନ୍ନା କୋଉଟା? ପନ୍ନା ନଥିବାର ଗାଈ।
ବେଙ୍ଗର ପହ୍ନା ନାହିଁ।
ହେଲା।
ତେଣୁ ବେଙ୍ଗ ନଥିବା ଗାଈ ହେଲା, ଏ ପହ୍ନା ନଥିବା ଗାଈ ହେଲା ବେଙ୍ଗ।
ବେଙ୍ଗ।
ବେଙ୍ଗର ପହ୍ନା ନାହିଁ।
ନାହିଁ।
ଭାଇଆ, ତାର ଚାରିଟା ଗୋଡ଼ ଅଛି।
ଓ। ହଁ।
ଗାଈ ଭଳିଆ ଚାରିଟା ଗୋଡ଼ ଅଛି।
ହଁ, ଅଛି ଅଛି।
କିନ୍ତୁ ତାର ପହ୍ନା ଅଛି କି? ନାହିଁ। ତେଣୁ ଗୋଡ଼ ନଥିବାର ଚୋର ଆସିଲା, ଆରେ ପହ୍ନା ନଥିବା ଗାଈକି ଚୋରାଇ ନେଲା।
ଗିଳିଦେଲା।
ବେଙ୍ଗଟାକୁ ଦେଖରେ ଚୋରେଇ ନେଲା। ଆରେ ଆଖି ନଥିବାର ସାକ୍ଷୀ ଦେଖିଥିଲା, ତାହାର ଦେଖ ବାପ ଆଖି ତ ନାହିଁ।
ହଉ।
ଏ ସଭା ମଧ୍ୟରେ ଦେବୀ ବତାଇ।
କହିଲା।
ଜୋକର ଦେଖ ବାପ ଆଖି ନାହିଁ, ଜୋକର ଦେଖ ବାପ ଆଖି ନାହିଁ, ଜୋକ ତ ଦେଖୁଥିଲା ରେ ମୋ ଭାଇ।
ହଉ ହଉ।
ଆରେ ମୁଣ୍ଡ ନଥିବାର ଲୋକ ତହୁଁ ଗଲା, ଏ କଥାଟା ଯାଇ ରାଜାକୁ କହିଲା।
ହଁ ମାମୁଁ।
ଭାଇଆ, ଚୋର ନଥିବାର, ଗୋଡ଼ ନଥିବାର ଚୋର ଆସିଲା,
ପନା ନଥିବାର ଗାଈ ବି ଚୋରାଇ ନେଲା।
ଆଖି ନଥିବାର ସାକ୍ଷୀ ଦେଖିଥିଲା।
ହଁ, ଆଖି ନଥିବାର ସାକ୍ଷୀ।
ଜୋକର ଆଖି ନାହିଁ ଆଜ୍ଞା, ଜୋକର ଆଖି ନାହିଁ, ଜୋକ ଦେଖୁଥିଲା।
ହେଲା। ହଁ।
ମୁଣ୍ଡ ନଥିବା ଲୋକ ଯାଇ ରାଜାକୁ କହିଲା, ଆରେ ମୁଣ୍ଡ କାହାର ନାହିଁ?
ରାଜାକୁ କହିଲା।
କଙ୍କଡ଼ାର ମୁଣ୍ଡ ନାହିଁ। କଙ୍କଡ଼ାର ମୁଣ୍ଡ ଅଛି କି ଭାଇ?
ନାଇଁ ନାଇଁ।
କଙ୍କଡ଼ାର ମୁଣ୍ଡ ଅଛି? ତେଣୁ କଙ୍କଡ଼ା ଯାଇକିରି କୁମ୍ଭୀରକୁ ଏ କଥାଟା କହିଲା।
କହିଲା।
ହେଲା।
ହଁ ମାମୁଁ, ହେଲା।
ଆରେ ଅଗାଣ୍ଡିଆର ଚାକୁରେ ପାଳ ଚୁଣ୍ଟା ମନ୍ତ୍ରୀ, ନିଆଁ ନଥିବା ରାଜ୍ୟରେ ରାଜୁତି କରନ୍ତି।
ହଉ।
ଗୋଡ଼ ନଥିବାର ଦେଖ ଚୋର ଯେ ଗଲା, ପହ୍ନା ନଥିବାର ଗାଈକୁରେ ଚୋରେଇ ନେଲା।
ହଉ।
ଆଖି ନଥିବାର ଦେଖ ସାକ୍ଷୀ ଦେଖିଥିଲା, ଆରେ ମୁଣ୍ଡ ନଥିବା ଲୋକ ରାଜାକୁ କହିଲା।
ଠିକ।
ଏ କଥାଟା ବାୟାରେ ଥିଲୁ କହିନ, ଏ କଥା ମତେ ପଚାରିଥିଲୁ ରେ ଜାନ। ଏ ସଭା ମଧ୍ୟରେ କରିଲି ଗାୟନ, ପାଇଲା କି ନାହିଁ ମନ ପାଗଳା ମନ, ମତେ ସଭାରେ ଦେବୁ କହି।
ଉପସ୍ଥିତ ଭଦ୍ରମଣ୍ଡଳୀ, ମୋ ମନରେ ଗୋଟେ ଅଭିଳାଷ ଥିଲା ଯେ କଙ୍କରଡ଼ା ଶ୍ରୀ ଶୁକଦେବ ଜେନାଙ୍କର ଗାୟନ, ଏଇ ଯେଉଁ ପୌରାଣିକ ନାଟକ କରୁଛନ୍ତି ସୁଭଦ୍ରା ପରିଣୟ, ସେଇଟା ଦିନେ ନା ଦିନେ ସାକ୍ଷାତକାରରେ ଦେଖିବି। ଅନେକ ଥର ତାଙ୍କର ଏଇ କଥାଟି ମୁଁ ୟୁଟ୍ୟୁବରେ ଦେଖିଛି, ବହୁତ ପସନ୍ଦ କରିଛି। କିନ୍ତୁ ମୋର ଗୋଟେ ଏଇଟା ଅଭିଳାଷ ଥିଲା, ଦୁଃଖ ହଉ କି ସୁଖ ହଉ, ଆମେ ଚାହିଁଥିଲୁ ଗୋଟେ ଯାତ୍ରାରେ କେତେବେଳେ ଆମ ଗାଁକୁ ଡାକିବାକୁ, କିନ୍ତୁ ମାତୃବିୟୋଗର 15 ଦିନ ଦିବସରେ ଯାହା ହେଉ ସେ ଗୋଟେ ସୁଯୋଗ କୁହନ୍ତୁ କି ଯାହା କିଛି କୁହନ୍ତୁ ଗୋଟେ ପାଇଲି। ଆଉ ମୋ ମାଆଙ୍କର 15 ଦିବସରେ ଏଇଟା ଗୋଟେ ଆପଣମାନେ ଆସି ଯେଉଁ ମଞ୍ଚସ୍ଥ କଲେ, ମୁଁ ବହୁତ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋର ମତରେ କୌଣସି ଗୋଟେ ଜିନିଷ ସଂଗଠନ ସମସ୍ତେ ମିଶିଲେ ହିଁ ହେବ, ଦ୍ୱାରୀ କେବଳ ଜଣେ ହେଇଗଲେ କଦାପି ହେଇପାରିବ ନାହିଁ। ତେଣୁ ମୁଁ ଆଜି ଖୁସିରେ ଆପଣଙ୍କୁ 200 ଟଙ୍କା ଉପହାର ଏବଂ ଅନ୍ୟାନ୍ୟ କଳାକାରଙ୍କୁ 50 ଟଙ୍କା ଲେଖାଏଁ ବାକି କଳାକାରଙ୍କୁ ଦେଉଛି, ଆଉ ଆକୁ ଗ୍ରହଣ କରନ୍ତୁ। ଆଉ ଆଶା କରୁଛି ଆଗକୁ ଆମ ଗ୍ରାମର କୌଣସି ଯାତ୍ରା ବା କୌଣସି ଭୁବନେଶ୍ୱର ଆଡ଼େ କିଛି ହେଲେ ଆପଣ ଆମକୁ ସୁଯୋଗ ଦେବେ। ଧନ୍ୟବାଦ।
ହଁ ହଉ, ଆମର ଆଜି ନାଟକ ମଞ୍ଚସ୍ଥ ହୋଇଛି ସେଇ ସ୍ୱର୍ଗତ ମାଙ୍କର ଯିଏକି ପୁତ୍ର, ଏ ଯୋଉ କଳା ପ୍ରତି ତାଙ୍କର ସମ୍ମାନ ରହିଛି, ଆଗ୍ରହ ରହିଛି, ତେଣୁ ଆମେ ସେହି ବନ୍ଧୁଙ୍କୁ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଚ୍ଛା। ହୁଁ।
ଭଗବାନ ମୋର ବନ୍ଧୁଙ୍କର ମଙ୍ଗଳ କରନ୍ତୁ, ସକଳ ପରିବାରଙ୍କର କଲ୍ୟାଣ କରନ୍ତୁ, ମାଙ୍କର ଆତ୍ମାର ସଦ୍ଗତି ହେଉ। ଭୁଜା ଚୂଡ଼ା ମଣିଷୈବ ଲଙ୍କା ମରିଚ ମର୍ଦ୍ଦନଂ ବିଂଶାର୍ଧ କଦଳୀ ଶୈବଂ କୁର୍ବନ୍ତୁ ତେ ମଙ୍ଗଳଂ। ଭୁଜା ଚୂଡ଼ାମଣି ଭୁଜେ ପୃଥିବୀ, ପୃଥିବୀରୁ ଜନ୍ମ ନେଇ।
ହଁ। ଆଚ୍ଛା ଆଚ୍ଛା।